ବାଲେଶ୍ଵର ଜିଲ୍ଲା ଖଇରା କେନାଲ ଅଫିସ ସାମ୍ନାରେ ଥିବା ଜନଜାଗରଣ ମଞ୍ଚ କାର୍ଯ୍ୟାଳୟ ପରିସରରେ ମଞ୍ଚର ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସମସ୍ତେ ଏକତ୍ରିତ ହେଇକି କହିଲେ, ଆଜ୍ଞା,
ଉକ୍ତ ବୈଠକ ମଞ୍ଚର ସଭାପତି ଉମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କମଳଲୋଚନ ଜେନା, ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ଅଭିରାମ ମହାପାତ୍ର, ଉମେଶ ଚନ୍ଦ୍ର ନାୟକ, ଦେବେନ୍ଦ୍ର କୁମାର ରାଉତ, ନରେନ୍ଦ୍ର ପ୍ରସାଦ ବେହେରା ଓ କବିତା ପଣ୍ଡା ପ୍ରମୁଖ ସଭ୍ୟ ସଭ୍ୟା ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଓମକାର ମନ୍ତ୍ର ଉଚ୍ଚାରଣ ପରେ ସଭାପତି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ସନାତନ ଧର୍ମ ଓ ବେଦ ବିଷୟରେ ଆଲୋଚନା ପରେ ସମ୍ପାଦକ ନିରଞ୍ଜନ ବେହେରା ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ଖଇରାଠାରେ ପ୍ରତିଷ୍ଠା ହେବାକୁ ଥିବା ସବଟ୍ରେଜରୀ କୋର୍ଟ, ଡ୍ରେନ୍, ଏନ୍ଏସି, ବିଶ୍ରାମଗାର ଇତ୍ୟାଦି ପ୍ରତିଷ୍ଠା ହେବାରେ କାହିଁକି ବିଳମ୍ବ ଘଟୁଛି ବୋଲି ପ୍ରଶ୍ନ ମାଧ୍ୟମରେ ଜାଣିବାକୁ ଚାହିଁଥିଲେ ସଭ୍ୟ କମଳଲୋଚନ ଜେନା। ସଂଗଠନ ସମ୍ପାଦକ ଅଭିରାମ ମହାପାତ୍ର, ସଭାପତି ଉମେଶ ଚନ୍ଦ୍ର ନାୟକ, ସମ୍ପାଦକ ନିରଞ୍ଜନ ବେହେରା ଓ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ବିଳମ୍ବର କାରଣ ବିଷୟରେ ଆଲୋଚନା କରିଥିଲେ। ଦୀର୍ଘ 2013 ମସିହାଠାରୁ ଅଦ୍ୟାବଧି ବିଭିନ୍ନ ଦାବି ମାଧ୍ୟମରେ ଖଇରା ଅଞ୍ଚଳର ସମସ୍ୟାର ସମାଧାନ ନିମନ୍ତେ ଅହରହ ସଂଗ୍ରାମ ଜାରି ରଖିଛି ମଞ୍ଚ। ସେଥିମଧ୍ୟରୁ ଅନେକ ସମୟରେ ଅନେକ ଦାବି ମଧ୍ୟ ହାସଲ କରିବାରେ ସକ୍ଷମ ହୋଇଛି। ଦାବିଗୁଡ଼ିକ ହାସଲ ଦିଗରେ ବିଳମ୍ବ ହେଉଥିବାରୁ ଆଗାମୀ ଦିନରେ ଧାରଣା ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନେଇଛି ମଞ୍ଚ। ଶେଷରେ ସଭ୍ୟ କମଳଲୋଚନ ଜେନାଙ୍କ ଧନ୍ୟବାଦ ପରେ ସଭାପତି ସଭା ସାଙ୍ଗ କରିଥିଲେ। ବାଲେଶ୍ଵର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।